ମା ଆମର ଅରୁଆ ଚାଉଳ ବତୁରେଇଛନ୍ତି। ଯେହେତୁ ମାଗଶିର ମାସ ଯାକ ପିଠାପଣା ହେଇନି, ତାପରେ ପୁଷ ମାସ ବି ଗଲା, ପିଠାପଣା ହେଇନି। ତ ମାଣବସାକୁ ଚିତଉ ପାଳିରେ ଚକୁଳି ପିଠା ହଙ୍କା, ଚିତଉ ପିଠା ହଙ୍କା ହେଇଥାନ୍ତା। ମାଣ ଶେଷ ପାଳି ତ କେତେ ଭଳି ପିଠା, ଭେରାଇଟି ପିଠା ହେଇଥାନ୍ତା, ହେଇପାରିଲାନି ବି। ଏବେ ଗଲା ବଉଳ ଅମାବାସ୍ୟା, ତାକୁ ବି ହେଇପାରିଲାନି। ଯେହେତୁ ଗାଁରେ ପଣା ଦିଆ ସରିଲାଣି। ମା ନା ମୁଗ ଭାଜିକି ଆଗରୁ ରଖିଥିଲେ, ତାକୁ ସିଝେଇକି ତ ମୁଗ ମଣ୍ଡା ବନେଇବେ। ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ମୁଗ ସିଝା, ମୁଗ ସିଝାକୁ
ପାଣି ଦେଇକି ବସେଇବି ନାହିଁ।
ତ ଆକୁ ଜନ୍ତି ଦେଲେ ନା ଖାଇବାକୁ ଭାରି ଲାଗେ ସିଝାରେ।
ଜନ୍ତା ହବ ଗୁଡ଼ରେ।
ମୋତେ ଜନ୍ତିକି ଦବ, ମୁଁ ଖାଇବି।
ଆଉ ଟୋପାଏ ପାଣିରେ ହେଲା, ସିଝି ଯାଇଛି। ହଁ, ଗୁଡ଼ରେ ଜନ୍ତା ହବ। ଏ କରେଇଟା ତ ବସେଇଦେଲୁ ଆରଟା।
ମୁଁ ଏଥର ମାଛ ତରକାରୀ କରିବି ବୋଲି ନା ମସଲା କଷାଇ ଦେଇଛି। ମା ଆମର ମଣ୍ଡା ପିଠା କରିବେ।
ତାର
ଆମର ଭାଇ ଖାଇବେ ମୁଗ ମଣ୍ଡା, ଇଏ ଖାଇବେ ନଡ଼ିଆ ମଣ୍ଡା।
ଗଲା କଣ?
ଭାଇ।
ନାଇଁ ନାଇଁ, ଯାଉନି।
ସେ ବା ଗାଈ ଇଏ କରୁଛନ୍ତି। ଏବେ ଏପଟେ ବି ପିଠଉଟାକୁ ଆଣିଛି ହେରି। ମା ଆମର ନଡ଼ିଆକୁ ଖଡ଼ୁଛନ୍ତି, ତାପରେ ମୁଗରେ ଗୁଡ଼ ପକେଇବେ। ଆମର ଆଜି ମଣ୍ଡା ପିଠା, ନଡ଼ିଆ ମଣ୍ଡା ପିଠା, ମୁଗ ମଣ୍ଡା ପିଠାକୁ ନଡ଼ିଆ ମଣ୍ଡା ପିଠା।
ଅନେଇକି ଦେଇଦେଲୁ ଭାତ।
ଯାଉଛି ବା।
ଝାଟୁଆଟା ମୁଁ ଆଣି ଓଳେଇଦବା।
ଅନେଇ ଦେଇଦେଲୁ ଭାତ।
ଝାଟୁଆ ଝିଅ ପଟେ ଝାଟୁଆ ଥୋଇଥିଲ।
ଥିଲା, ସେଠି ଥୋଇଥିଲି ନାନୀ।
ଗଲା ବର୍ଷ କରିଥିଲେ ଆପଣ ଦେଖିଥିବେ, ଏ ବର୍ଷ ତ ଆମର ହେଇପାରିଲାନି ଠାକୁରଙ୍କ ଇଏ ପାଇଁ, ଏଇ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ଗାଁରେ। ତ ଏଇଠି କ'ଣ ହେଇଛି ମା? ପାଣି ଥୁଆ ହେଇଛି କଳାହାଣ୍ଡିରେ, ପାଣି ଲୁଣ ପଡ଼ିଛି, ପାଣି ଫୁଟିଲାଣି। ଆଉ ଏଇଠି ଆମର ଆପଣମାନେ ସମସ୍ତେ ପାଉଡ଼ର କରିକି, ମତଲବ ଚାଉଳଟାକୁ ଗୁଣ୍ଡ କରିକି ମା ଯେଉଁ କୁଟିକି କରନ୍ତି, କିନ୍ତୁ ଆମର ଏଇଟା ସବୁବେଳେ ଗ୍ରାଇଣ୍ଡିଙ୍ଗ ହେଇକି ଏ ପାଣିରେ ହେଇକି ଗୋଳଣି ଗୋଳା ହେବ। ନାଇଁ, କେହି ଜାଣିନାହାନ୍ତି। ମୋ ମମି ହେରିକା ସେଇଆ କହୁଛନ୍ତି, କେମିତି କରୁଛ କି?
ନା ନା ନାଇଁ, ଏରାକୁ ବାଘ ହବ। ମୁଁ କହିଲି ଆମ ମା କହୁଛନ୍ତି ବଢିଆ ହଉଛି।
ମା ଆମର ପିଠା କରିବାର ତାଙ୍କୁ ସବୁ ତରିକା ଗୁଡ଼ା ଭଲସେ ଜଣା।
ଯୋଉ ପିଠା ଆଉ।
ତ ଆମେମାନେ ଖାଇ ପିଇକି ଏବେ ଭାତ ମାଛ ତରକାରୀ ସବୁ ଖାଇ ପିଇକି ରେଡ଼ି ହେଇକି ସବୁ ତୟାର ହେଇକି ଅଛୁ। ପିଠା କେମିତି ବନିବ ସେଇଟା ଆପଣମାନଙ୍କୁ ଦେଖେଇବା ପାଇଁ।
ଏଠି ଦିଟା କ୍ୟାମେରା।
ଆଜ୍ଞା। ମା ଏପଟଟା ମାରିବି ଆଉ ହବନି? ମା, ଏପଟଟା ଦଉନ, ତମେ ଦଉନ। ହଉ ମା, ଘାଣ୍ଟୁନ, ମା ଘାଣ୍ଟୁନ, ଏଟା ହେଇଯିବ। ଏଟା ହେଇଗଲା ମା କରନ୍ତି।
ନାଇଁ।
ତାକୁ ଝିଅ ଛାଡ଼ିବୁ, ତାକୁ ଝିଅ ଛାଡ଼ିବୁ, ତାକୁ ଝିଅ ଛାଡ଼ିବୁ।
ବାବୁ, ସେଠୁ ପଳା ବାବୁ, ଯା ସେଠୁ।
ମୁଁ ଘାଣ୍ଟିବି କି ଦଉନ? ମୁଁ ଘାଣ୍ଟି ଦେବି।
ମାମା, ତୁ ଗଲେ ମାମା ଗୋଟା ଟିକେ ଚିପି ଦବ।
ହଁ, ଯା ଯା, ମୁଁ ଯାଉଛି, ଯା।
ଗେଟା ହେଇଗଲା।
ନାଇଁ, କିଛି ହଁ।
ଏମିତି କରିଥିଲ କି? ଏଇପଟେ ଘୁରିଥିଲ?
ହଁ, ପଛପଟେ କରିଥିଲି।
ଆଉ ଏଥର ଏମିତି କରିଦେଲ?
ନା, ମୋର ଦକ୍ଷ କହିଲାନି। ଆଲୋ, ମୁଁ ତ ଦେଖୁଛି, ମନେ ପଡ଼ୁନି ଆଜି କଥା ମୋର କାଲି କି ପିଠା ଯାଇକି କରିଥିଲି କୋଉ ବର୍ଷ ତଳେ, 2 ବର୍ଷ ନାହିଁ।
ମା ନଥିଲେ, ନାନୀ ହେବି ଯାଇଥିଲା, କି ହଇରାଣ।
ଲକି ଯେତେବେଳେ ଶାଶୁ ଘରକୁ ଯିବ, ମୁଁ ଖାଲି ଡେଇଁ ଡେଇଁକି ଦାଣ୍ଡରେ କାନ୍ଦିବି, ଖାଲି ଗଡ଼ିଯିବି, ଗଡ଼ି ଆସିବି। ମା, ତମେ ମୋତେ ଧରିବ। ମା କଣ କହିବ? ଏଇ ଲୋକ ସାଙ୍ଗ ଉଠିକି ପଳେଇ ଆଠୁ। ରଶ୍ମିତା, ଦେଖିବୁ କେତେ ଲୋକ ହସି ହସି ଗଡ଼ିବେ ମୋ କାନ୍ଧରେ। କାନ୍ଦିବି ଜୋରେ।
କାହିଁକି କହିଲ ମୁଁ
କାନ୍ଦିବି ତ, କାନ୍ଦିବି ତ, କାନ୍ଦିବି ତ, କାନ୍ଦି କାନ୍ଦି ଗଡ଼ିବି। ମୁଁ ସେ କାର ବାଲାକୁ କହିବି, ମୋ ଦୁଆରେ ଆଗେ ଗାଡ଼ି ରଖେ, ମୁଁ ରଖିକି ଲଖିକି ନବୁ ମାକୁ।
ତମେ ତ ସେଠି ଥିବ ଆଉ।
ସତରେ ମୁଁ କାନ୍ଦିବି, କାହିଁକିନା ମନେ ପଡ଼ିବ ମୋ ଲକି କଥା।
ଟିକେ ଅଟୋମେଟିକ କାନ୍ଦ ଆସିବ ଭାରି। ଲକି ନ କାନ୍ଦିଲେ ବି ଅଟୋମେଟିକ କାନ୍ଦ ଆସିବ।
କାନ୍ଦିବ।
ନାଇଁ, କହୁଛି।
ଲକି ଦେଖିବ ଅଧିକ ମତେ ଧରିକି ସବୁଠୁ କାନ୍ଦିବ ଅଧିକ।
ସେ କଥା କହୁଛି ବା, ମାନେ ସିଏ ବି ନ କାନ୍ଦିଲେ କାନ୍ଦ ଆସିବ ଭାରି।
ତ ଦେଖନ୍ତୁ, ଫାଇନାଲି ଘାଣ୍ଟି ଘାଣ୍ଟି ମା ତାକୁ ପୁରା ଭଲସେ ଯନ୍ତଣୀ ପୁରା ହେଇ ଆସିଲାଣି, ଆଉ ଟିକେ ହେବ। ତ ଚଟୁର ଏଇ ପଛପଟରେ ଘାଣ୍ଟିବେ। ମୁଁ ଭୁଲରେ ନା ଏଇ ଚଟୁର ଆଗ ଯେଉଁ ପଟ ମେନ୍ ପଟଟା ସେଇପଟ ଭର୍ତ୍ତି କରିଦେଇଥିଲି ଯନ୍ତଣୀ ଭିତରେ। ମା କହିଲେ, ନାଇଁ ନାଇଁ, ପଛପଟରେ ଘଣ୍ଟା ହେବ।
ବାଇଚାନ୍ସ ଭୁଲରେ ବସେଇ ଦେଇଥିଲି ଆଉ ଅଜାଣତେ ଜାଣିପାରିଲି ତ ଦିଦିଟା କ୍ୟାମେରା ଲାଗିଥିଲା।
ତାମାନେ ଏବେ ଆକୁ ଯନ୍ତଣୀ କରିବୁ, ମତଲବ ମାଣ୍ଡୁ ମାଣ୍ଡୁ ପିଠା ବନେଇବୁ, ଦେଖିବା।
ମାଣ୍ଡୁ ମାଣ୍ଡୁ।
ହେଲେ କ'ଣ ହବ?
ଷ୍ଟିଲ୍ ଥାଳିଟେ ରଶ୍ମିତା ଦିଅ, ମୁଁ ଏବେ ଆଣିବି।
ଯା, କାମରେ ଲାଗି ପଡ଼।
ତା ଦେଢ଼ଶୁର ଖାଇବେ, ଆକୁ କରିବେନି ହବ କେମିତି?
ତା ଦେଢ଼ଶୁର ଖାଇବି ଭାଇ।
ମାଟି ମୋର ସବୁବେଳେ ତାଙ୍କ ପୁଅର ଖାଲି ପିଠା ଖାଇବା କଥା ସବୁବେଳେ ଚିନ୍ତା। ମୁଗ ମଣ୍ଡା କିଛି କରିକି ଦେବେ।
ମୁଗ ମଣ୍ଡା।
ମା, ମତେ କିନ୍ତୁ ଏଇଟା ଆଜି ଦେଖେଇଦବ ଯୋଉ କେମିତି କପଡ଼ା ବାନ୍ଧିକି କରୁଛ। ସେଇ ପିଠାଟା ବାଗ ହଉନି, ସେଟା ଟାଣ ହଉଛି।
କାହିଁକି?
ମତେ ଆସୁନି। ଇଟିଲି ଛାଞ୍ଚଟାରେ କଲି ଯେ ଆରଥରକ ପୁରା ଟାଣ।
ଟାଣ କାଇଁ ହବ?
ଇଟିଲି ଛାଞ୍ଚ ପୁରା ହାୱାଟା କୋଉଠି ବାଜୁଛି କି ସେଥିରେ? ଏଇ କପଡ଼ାଟା ଡାଇରେକ୍ଟ ହାୱା ପୁରା ବାଜୁଛି ନହେଲେ।
ଥୋଇଲେ ତା କାଲି ତରକାରୀ କରିଦେବି।
ତ ମୁଗ ମଣ୍ଡା ହେଲା ଭାଇନାଙ୍କର ବହୁତ ଫେଭରେଟ୍, ତ ସେଥିପାଇଁକା ଆମର ବନି ନଥିଲା ବୋଲିକା ସିଏ ସବୁ ଆଜି ମୁଗ ମଣ୍ଡା ସେ ଖାଇବେ ବୋଲି। ଆଉ ଆଜି ଗୁଡ଼ ଆରଥରକ ମୁଁ ଏମିତି ଜିଭ ବାହାର କରି କରି ସବୁ କରିଦେଲି। ଆରଥର ତମେ କାହିଁ ଛାଡ଼ିକି ପଳେଇଥିଲ ଯେ?
ଜିଭ ବାହାର କରିକି।
ଯୋଉ କଷ୍ଟ କାମରେ ମୋ ଜିଭ ଆପେ ବାହାରି ପଡ଼ିବ।
ମୋର ପ୍ରାୟ ବାହାରିଲାନି।
ଆମେ
କିଆଣି।
ଦେଖିଲ।
ଏତେ ସରୁ।
ଦୁଇଟା ହବ।
ମା, ଶୁଖିନି ବୋଧେ ହଁ।
ଇଏ କଅଁଳିଆ ପିଠା ହବ।
ଦେଖିଲେ ଏତେ କ'ଣ ଅଧିକ ହେଇଯିବ ନା? ମୁଁ ପିଠା କରିବାରେ ଏକ୍ସପର୍ଟ।
ଇଏ କ'ଣ ଗେଟି ଗେଟି ହେଇଛି କି ଚକଟିଆ? ଖୋଲାରେ ପାଣି ଦିଅ, ଏଇଟା ନଷ୍ଟ ହେଇଯିବ। ଏଇ ପାଣି, ଏଇ ଯୋଉ ଭାତ ହୁଏ।
ହେଇଠି ନଉନ, ଡେକ୍ଚିରେ ପାଣି ଅଛି, ଡେକ୍ଚିଟା ହବ।
ତ ଏଇ ଖୋଳାଟା ଯେତେ ପତଳା ରହିବ, ପିଠାଟା ଖାଇବାକୁ ଭଲ ଲାଗେ। ଖୋଳାଟା ଯଦି ମୋଟା ମୋଟା ରହିବ, ପୁର କମ୍ ରହିବ, ତାହେଲେ ଭଲ ଲାଗିବନି।
ସବୁଠୁ ଆମ ଘରେ ଇଏ ସୁଜି, ସୁଜିରେ ମଣ୍ଡା ପିଠା କରିବ ସବୁ।
ମୁଗ ମଣ୍ଡା।
ମୁଗ ମଣ୍ଡା, ନଡ଼ିଆ ମଣ୍ଡା ସବୁ। ସୁଜି ଟିକେ ଚିନି ଏତେ ପକେଇଦେବ, ବହୁତ ନାହିଁ, ଲୁଣ ଚିନି ପକେଇକି ଜନ୍ତିଦେବ ଜନ୍ତିଦେବ।
ସିଝେଇଲେ ସୁଜିର କଣ ବାଗ ଲାଗିବ? ଏ ପିଠାଟା ସିଝେଇଲେ ଭଲ ଲାଗିବ ନା ଆଉ। ସେ ପିଠାଟା, ସୁଜି ପିଠାଟା ଛାଣିଲେ ଭଲ ଲାଗିବ।
ନା, ଥରେ ଖାଇକି ଦେଖ।
କରିବା।
ନଡ଼ିଆ ଗୋଟେ ଭାଙ୍ଗିଦେବ, କରିବ।
ନଡ଼ିଆ ପିଠା ଅନେକ ଭଲ ହଉଛି, ନଡ଼ିଆ ମଣ୍ଡା।
ଆଜି ଯାହା ପସନ୍ଦ ସମସ୍ତଙ୍କ ପାଇଁ ମା କରିଦେଇଛନ୍ତି।
ତାଙ୍କ ପିଲାମାନଙ୍କର ଯାହା ପସନ୍ଦ ହେଇଛି, ଆମର କିଛି ନାହିଁ। ଆମ ଝିଅର କଣ ପସନ୍ଦ ତାହେଲେ?
ଛଣାଛଣି।
ତାଙ୍କ ଝିଅର ତନ୍ଦୁରୀ ଚିକେନ। ପ୍ରତିମାର କଣ ପସନ୍ଦ?
ପ୍ରତି ଆମର କିଛି ନାହିଁ, ତାଙ୍କର ଖାଲି ଆଳୁଦମ, ପୁରୀ ଏ ବହୁତ ପସନ୍ଦ।
ଆଳୁ, ସେ ଆଳୁ ଖାଇଦିଏ, ବସ୍ତାଏ ଆଳୁ ଖାଇବ ମାସକୁ।
ଆଳୁ ଯଦି ହେଇଛି, ସେ ଆଇଁଷ ଫାଇଁଷ ପ୍ରିୟ ନୁହଁ।
ହଁ, ଆଳୁରେ ମୋ ବଡ଼ ବାପା ଶ୍ୱଶୁରଙ୍କର ସାନ ଝିଅ, ଯିଏକି ସାନ ନଣନ୍ଦ, ସିଏ ଆଳୁ ଖାଇ, ସେ ଖାଲି ଆଳୁ ଖାଇବ।
ଆଳୁଦମ। ଆଳୁ।
ତାକୁ ଆଳୁରେ ଆଳୁ ସିଝା, ଆଳୁ ପୋଡ଼ା, ଆଳୁ ଭଜା, ଆଳୁ ଦମ, ଆଳୁ କଷା, ତ ଆଳୁରେ ତାକୁ ଯାହା ଦେଲେ ତାକୁ ଭଲ ଲାଗେ।
ତାଙ୍କର ଆଉ ଆଇଁଷକୁ ସେ ଏତେ ପ୍ରିୟ ନୁହଁ ନା।
ରିମା କଣ ମାଛ ଫାଛ କଣ ଚିକେନ ଫିକେନ ଜାଣିପାରନ୍ତି କି?
ନା, ସେ ଖାଉନି।
ଏବେ ସିନା ଜାଣିଥିବେ ସେ ଖାଆନ୍ତିନି କି ଜାଣନ୍ତିନି କିଛି।
ତାଙ୍କୁ ଆଇଁଷ ଏତେ ଭଲ ନୁହଁ।
ନା, ତାଙ୍କର ଭଲ।
ରାଗ ଲାଗିଲା ଖାଲି।
ମା, ଏଇଟା ଠିକ ଅଛି ଟିକେ ପିଠାଟା ନା ଫାଟିଗଲା?
ନା, ଏଇଟା ଟିକେ ଅଧିକ ସିଝିଗଲା ନା।
ସବୁ ନେଇଯା ସେଠିକି।
ତ ହଉ ହଉ କାନା ଇଏ ସବୁ ମାନେ କାମ ସରୁ ସରୁକା ଇଏ ଉଠି ପଇଲେ। ମାଆଙ୍କୁ ନଡ଼ିଆ ପିଠା, ମୁଗ ସର ନଡ଼ିଆ ମଣ୍ଡା ଆଉ ମୁଗ ମଣ୍ଡା ଦେଇଛନ୍ତି, ଖାଇ ବି ସାଇଲେ। ଭାଇଙ୍କିରେ ସେପଟେ ନାନୀ ଆମର ଉଠଉଛନ୍ତି। ଇଏ ନା ଖାଇଦେଇକି ଗାଈ ହଙ୍କା ବନ୍ଧାବନ୍ଧି କରିକି ଯିବେ ଦୋକାନ ନା। ଖାଇଯା ଖାଇଯା, ଟେଷ୍ଟ ଅଛି ନା? ମା କରିଛନ୍ତି ମନ ପସନ୍ଦର ଖାଇବା। ଇଏ ବି ରାତିରେ ଆଜି ଭାତ ଖାଇବେନି ତମେ।